ଲିଖିତ ସୁସମାଚାର 1:21।
ସେ ପୁତ୍ର ପ୍ରସବ କରିବେ, ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ।
ଯୀଶୁ ଦେବ।
କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କର ସମସ୍ତ ପାପରୁ ପରିତ୍ରାଣ କରିବେ।
ସମସ୍ତ ଲୋକଙ୍କୁ ପାପରୁ କଣ କରିବେ? ପରିତ୍ରାଣ କରିବେ। ତା ସଙ୍ଗେ ସଙ୍ଗେ ଆମେ ଗୋଟେ ପଢିବା ଏବ୍ରୀ ପୁସ୍ତକ 10 ଅଧ୍ୟାୟ 9 ପଦ।
ତତ୍ପରେ ସେ କୁହନ୍ତି, ଦେଖ, ତୁମର ଇଚ୍ଛା ସାଧନ କରିବାକୁ
ଦେଖ, ତୁମର ଇଚ୍ଛା ସାଧନ କରିବାକୁ Praise the Lord.
ମୁଁ ଆସିଅଛି।
Hallelujah. କାର ଇଚ୍ଛା ସାଧନ କରିବାକୁ ଆସିଛନ୍ତି? ଆମରି ବୋଧାକି ଇଚ୍ଛାକି ସାଧନ କେତେ ଯୀଶୁ ମହାପ୍ରଭୁ ବାହାରିଛି ଯେ ତାନି ପାଣ୍ଡାୟନି ମହାପ୍ରଭୁ ଇଚ୍ଛାକି ସାଧନ କେତେକି ଯୀଶୁ ମହାପ୍ରଭୁ ନାହିସି ମାନସି ରୂପ ଆସନା ଜଗତ ଦାୱାସି। ହାଲେଲୁୟା, ହାଲେଲୁୟା। ଆଉ ଥରେ ପଢନ୍ତୁ।
ତତ୍ପରେ ସେ କୁହନ୍ତି, ଦେଖ, ତୁମର ଇଚ୍ଛା ସାଧନ କରିବାକୁ
ତତ୍ପରେ ସେ କୁହନ୍ତି, ଦେଖ, ତୁମର ଇଚ୍ଛା ସାଧନ କରିବାକୁ ମୁଁ ଆସିଅଛି।
ମୁଁ ଆସିଅଛି। ଦ୍ୱିତୀୟଟି
ଦ୍ୱିତୀୟଟି
ସ୍ଥାପନ କରିବା ନିମନ୍ତେ ସେ ପ୍ରଥମଟି ଲୋପ କରନ୍ତି।
ସ୍ଥାପନ କରିବା ନିମନ୍ତେ ସେ ପ୍ରଥମଟି ଲୋପ କରନ୍ତି। ଗୋଟେ ବିଷୟ ଆମେ ଦେଖିବା। ପ୍ରଥମ ବିଷୟ ହେନେ ମହାପ୍ରଭୁ ଯୀଶୁ ପିତାତି ଇଚ୍ଛା ସାଧନ କେତେ ଦେଖିବା, ପିତାତି ଇଚ୍ଛା ପୂରଣ କେତେ ଦେଖିବା, ତାନ୍ତିତି ଇଚ୍ଛା ସଫଳ କେତେ ଦେଖିବା। ତାନ୍ତିତି ଇଚ୍ଛା ନାହିଁ ଜଗତତି ଲୋକ ପାପ ଦମାରେ ଇ ପାପଟି ଗେଲପେଲତାକି ଚାହେଁ ଯୀଶୁ ମହାପ୍ରଭୁ ରାସି ହାନେ ମାନେ ମାନସି ତାକି ମାନସି ଗେଲପେଲତାକି ହାନେ ମାନେ ଇମ୍ନିହା କି ତାମୁ ପାପ ଦର ହାରୋ ହାଜାନରେ ଏ ପାପଟି ପୁନର୍ବାର ଯଦି ପେର ହାତକି ଚାହେଁ ରହି ପାଡ଼ିନେ ମାନେ ଏବା ସେ ଯୀଶୁ ମହାପ୍ରଭୁ। ହାଲେଲୁୟା। ଏ ଯୀଶୁ ମହାପ୍ରଭୁ ସିନି କତାଏ ବାକ୍ୟ ସିନେ ನಾನು ଶାନ୍ତି କତାଏ ନା କେଲି ನಾನು ପୂର୍ଣ୍ଣ କେଲି ଜଗତ ତାଲା ହମାଇ ଯୋହନ ତାକି ମେନେସି ଯୋହନ ବାକ୍ୟତା ରାକେନ ଏକ ହୋତେ ସିନି ଚାହେଁ ଲୋକେ ବୋଲ ମାତିସି ଏ ବୋଲ ମହାପ୍ରଭୁ ତଲେ ମାତିସି ଏ ମହାପ୍ରଭୁ ନରମାଣା ଆସନେ ଜଗତ ତା ବାତିସି ରିମାଣା ପାସା ରିମାଣା ଗୋଡ଼େ ପାସା ବାସା ଲୋକେ। Praise the Lord. Hallelujah. ଦ୍ୱିତୀୟ କଥା ହେନେ ନାହିଁ ସବୁ ଲୋକକି ପାପଟି ଗେଲପେଲତାକି ବାତିସି। ଏକ ନମ୍ବର ହେନେ ନାହିଁ ଇଚ୍ଛାତି ସାଧନ କେଲି ବାତିସି, ଇଚ୍ଛା ସାଧନ ନାହିଁ ପୁଣି ତୋରେ ଲୋକ କାକଲ କରେ ମହାପ୍ରଭୁ ତାନା। ଦୁଇ ନମ୍ବର ନାହିଁ ସବୁ ପାପ ତମେ ଲୋକ ପୁନର୍ବାର ପାପ କ୍ଷମା ତାନା ଉଦ୍ଧାର କେତକି ଯୀଶୁ ମହାପ୍ରଭୁ ଆସିছে। ହାଲେଲୁୟା। ଆମର ଲୋକ ଯାହାର ଲୋକ ପାପ ତମେ ଲୋକ ଉଦ୍ଧାର କେତକି ବାତିସି। ତିନ ନମ୍ବର କଥା ହେନେ ଯୋହନ 3:6 ଯେନ୍ ପୁରା ଗୋଟା ପଦ ଯୀଶୁ ମହାପ୍ରଭୁ ଜଗତ ତାଇନା କେଲି ତାନି ପ୍ରେମ କି ତୋସରେ ବାତିସି। ହାଲେଲୁୟା। ଏନା ତୋସରେ ବାତିସି ତାନି ଜୀବନରେ ତୋସରେ ବାତିସି। କେନ୍ତି କି ଜଗତତା ଇଲାତି ହୃଦୟରେ ଜଗତ ମାତେ ପଲିଟିକାଲ ଦୁନିଆ ମାତେ ଆମର କି ସାଇଣ୍ଟିଫିକ ଦୁନିଆ ହିଲାତେ ଆମର କି କର୍ମା ବେନା ହିଲାତେ, କିନ୍ତୁ ଯୀଶୁ ମହାପ୍ରଭୁ ଆସିସି ଶତ୍ରୁଙ୍କୁ ଏକା ପ୍ରେମ କିତେ। ହାଲେଲୁୟା, ହାଲେଲୁୟା। ଶତ୍ରୁଙ୍କୁ ପ୍ରେମ କିତେ। କିନ୍ତୁ ନିଜ ବିଶ୍ୱାସ ଜାତି ପରେ ଏକା ଶତ୍ରୁକି ପ୍ରେମ କିଲା ବହୁତ ମୁସ୍କିଲ। ଯଦି ପ୍ରେମ କିଲାଇ ତାହେଲେ ପିତା ଇଚ୍ଛା କି ବିରୋଧ ମାତା ଥିଲାଇ। ଏ ଦେଖି ମହାପ୍ରଭୁ ଥିଲେସି ପିତାତି ଇଚ୍ଛା ସାଧନ ଖେଳିବା ହମାଇ। ପିତାତି ଇଚ୍ଛା ଲୋକକି ପାପ କ୍ଷମା ଖେଳି, ପିତାତି ଇଚ୍ଛା ଲୋକକି ଜୀବନ ଫେଳି। ବଡ଼େ 4 ନମ୍ବର ପଏଣ୍ଟ ହେନେ ମହାପ୍ରଭୁ ଇଚ୍ଛା ମହାପ୍ରଭୁ ବାକ୍ୟ କେନା କେଲି ଭବିଷ୍ୟତ ବେସାନି ଅତୀତ ବେସାନି ଇ ଭବିଷ୍ୟତ ବାଣୀ ପୂର୍ଣ୍ଣ କେଲି ତାକି ଯୀଶୁ ମହାପ୍ରଭୁ ଜନ୍ମ। ହାଲେଲୁୟା। ପଦ ହେନାଇ ଯିଶାଇୟ ପୁସ୍ତକ 7।
14, ଏଠି ଏକା ବହୁତ ବଢିଆ ପଦ। Praise the Lord. Hallelujah, hallelujah.
ଏହେତୁ ପ୍ରଭୁ ଆପେ ତୁମମାନଙ୍କୁ ଏକ ଚିହ୍ନ ଦେବେ। ଦେଖ, ଏକ କନ୍ୟା ଗର୍ଭବତୀ ହୋଇ ଏକ ପୁତ୍ର ପ୍ରସବ କରିବେ ଓ ତାହାର ନାମ ଇମ୍ମାନୁଏଲ, ଆମ୍ଭମାନଙ୍କ ସହିତ ଈଶ୍ୱର
ଇମ୍ମାନୁଏଲ ମାତ୍ରେ ମାନେ ଈଶ୍ୱର ଇତି ଇଟଲିଆନି ଇତି। ଇ ପଦ ଯିଶାଇୟ ଭାବବାଦୀ 7 ବନ୍ଦା ବାର୍ତ୍ତାଲୋକେ ପ୍ରକାଶ କେହାତି, ଯିଶାଇୟ ବହୁତ ରାତାସି ଇ କଥା ପୂର୍ଣ୍ଣ କେତେ ଯୀଶୁ ମହାପ୍ରଭୁ ନାକି ମାନସି ରୂପ ଆସବାସି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ଅର କଥା ହିନେ ଇମ୍ନି କାଟି ଲୋକୁ ଯିଶାଇୟ 9:2 ତିନି ଥାଏ ଆନ୍ଧେରି ଲୋକ, ଆନ୍ଧେରି ତାମାନି ଲୋକୁ ଉଜେଡ଼ିଆ ତାତେ କାଟି। Praise the Lord. ଯିଶାଇୟ 9:2 ଟିକେ ପଢି ଦିଅନ୍ତୁ।
ଯେଉଁ ଗୋଷ୍ଠୀ ଅନ୍ଧକାରରେ ଭ୍ରମଣ କଲେ,
ଯେଉଁ ଗୋଷ୍ଠୀ ଅନ୍ଧକାରରେ ଭ୍ରମଣ କଲେ,
ସେମାନେ ମହା ଆଲୁଅ ଦେଖିଅଛନ୍ତି।
ମହା ଆଲୁଅ ଦେଖିଅଛନ୍ତି।
ଯେଉଁମାନେ ମୃତ୍ୟୁ ଛାୟା ରୂପ ଦେଶରେ ବାସ କଲେ, ସେମାନଙ୍କ ଉପରେ ଦୀପ୍ତି ଉଦିତ ହୋଇଅଛି।
Praise the Lord. ଅନ୍ଧକାର ତାମାତେ, ଆନ୍ଧେରି ତାମାତେ, ଆନ୍ଧେରି ତାମାନି ଲୋକୁ ବେତା କୋଟାନା ଉଜେଡ଼ିଆ ଫେରି, ଲାଦି ତାମାନି ଲୋକୁ ବେତା କୋଟାନା ବାରିରେ କରି ଫେରି, ଯୀଶୁ ମହାପ୍ରଭୁ ନାକି ମାନସି ରୂପ ଧାରଣ କରିଛି। କାଲି ଏ ଜାଗାରେ ସବୁ ବହୁତ ବିଷୟ ମାନେ, ବହୁତ ଉତ୍ତର ମାନେ, ଏ ଜାଗା ଭିତରେ ଅଳ୍ପ ଉତ୍ତର ନେଇ। ହାଲେଲୁୟା। ତାପରେ ହିନେ ଅର କଥା ହିନେ ଯୋହନ 10:10। ଯୋହନ 10:10।
ଚୋର କେବଳ ଚୋରି, ଲୁଣ୍ଠନ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି।
କଣ ପାଆନ୍ତି? ଯୀଶୁ କି ପାଇଁ ଆସିଲେ? ଚୋର ତ ଚୋର କରିବା ପାଇଁ ଆସିବ, ବଧ କରିବା ପାଇଁ ଆସିବ, ବିନାଶ କରିବା ପାଇଁ ଆସିବ। ଯୀଶୁ କଣ ପାଇଁ ଆସିଲେ? ଜୀବନ ପାଆନ୍ତି। ହାଲେଲୁୟା। ଏମିତି କି ସବୁ ଲୋକ ପ୍ରଚୁର ଜୀବନ। କି ଜୀବନ ଲେଖା ହେଇଛି ଟିକେ ପଢନ୍ତୁ। ପ୍ରଚୁର ଜୀବନ। ପ୍ରଚୁର ବୋଲେ ଏତିକି କେତେ ଜୀବନ? ପ୍ରଚୁର ବୋଲେ କେତିକି? ପ୍ରଚୁର ବୋଲେ ଗଣି ହେବ ନାହିଁ, ମାପି ହେବ ନାହିଁ, ସେ ପ୍ରକାର ଜୀବନ। ଏତି ଜୀଉ ହେତେ କି ଯୀଶୁ ମହାପ୍ରଭୁ ଧରାପୃଷ୍ଠତା ବାସିଛି। ହାଲେଲୁୟା, ହାଲେଲୁୟା। ଏମିତି କାଟି ଲୋକ ପରମେଶ୍ୱର ନିଜେ ତିଆରି କରିଛି। ଏ ଲୋକ ପାପ କରି ପାପ ହେଲେ ପିତାତି ଇଚ୍ଛା, ପିତାତି ଦୁଃଖ ନାହିଁ ନା ମାହକା ମିକା ପାପ ଜାନ ହେତରି ଏଟା କି ପିତାତି ତାଞ୍ଜି ଇଚ୍ଛା ହେଲା କି ଇଚ୍ଛା କି ସାଧନ ଖେଳ କି ଯୀଶୁ ମହାପ୍ରଭୁ ଆସିଛି। କାଲି ଇଚ୍ଛା ସାଧନ ହେ ଲୋକକି ପାପ କ୍ଷମା କରିବା ଆସିଛି, ଆନ୍ଧେ ତାମାନେ ଲୋକ ଉଜାଡ଼ି କରିବା ଆସିଛି, ଓଡ଼େ ପ୍ରଚୁର ଜୀଉ ହେତେ କି ଆସିଛି, ଓଡ଼େ ବାକ୍ୟକୁ ସଫଳ କରିବା ଆସିଛି। ପ୍ରିୟ ମଣ୍ଡଳୀ, ନି ଜିଉତା ନା ଜିଉତା, ଯୀଶୁ ମହାପ୍ରଭୁ ବାକ୍ୟକି ସଫଳ କେତେ ଯୀଶୁ ମହାପ୍ରଭୁ ନାଇକାନ୍ତି ହାଟାୟନ୍ତି। ହାଲେଲୁୟା, ହାଲେଲୁୟା। କାଲି ଉଜୁଟା ହାଟାନ୍ତି କିମ୍ବା କୁକି ଖାନା କାଲି ଉଗାସେ ହାଟାନ୍ତି। ମହାପ୍ରଭୁ ଇଚ୍ଛା କି କାଲି ହୃଦୟ କି ପୂର୍ଣ୍ଣ ଖେଳି ଓଡ଼ା ମହାପ୍ରଭୁ ଇଚ୍ଛା କି ସାଧନ କେଲି ପରମେଶ୍ୱର ନିକେ କି ହଜାର ହଜାର ଲୋକ ମାତି, ଲକ୍ଷ ଲକ୍ଷ ଲୋକ ମାତି ପରମେଶ୍ୱର ଆଶାୟନ୍ତି ନିନ ହେସି ମୂଲ୍ୟ କାଟି। Hallelujah, hallelujah, hallelujah. କିନ୍ତୁ ଯୀଶୁତି କଥା, ଯୀଶୁ ମହାପ୍ରଭୁତି ମହିମା ଖେଲେ ନା କି ଦୁଆତରି କିବା ବାଇବଲ ତ କିନାରି ତଲିଏ ମେଣ୍ଡା ବାହାରି, ତାପରେ ଆବାରି ଦୂତ ବାହାରେ। ଲୂକ ଲିଖିତ ସୁସମାଚାର। ଲୂକ 2ର 10, 11।
ସେଥିରେ ସେମାନଙ୍କୁ କହିଲେ, ଭୟ କର ନାହିଁ।
ଭୟ କର ନାହିଁ।
ଦେଖ, ମୁଁ
ସିନେସି।
ମେଣ୍ଡା ଗଡ଼କା।
ହ୍ୟାଲୋ।
ମେଣ୍ଡା ଗଡ଼କା ଆଜ୍ଞା।
ଲେଖ ତାରି ଯଦି ମାନେ ପଢ଼ବା ନାହିଁ ସିଧା ଆଉ ମେଷପାଳକମାନଙ୍କୁ ଦୂତ କହୁଛନ୍ତି, ତୁମେ ଭୟ କର ନାହିଁ। ହାଲେଲୁୟା। ଇ ମେଷପାଳକ ଦୁନିଆ ଇଲାତି ସିନି କୀତେ ପୁରା ହୀନସ୍ତା ସିନି। ଆଚ୍ଛା, ହୀନସ୍ତା ସିନି କୀତେ ଆମ୍ବାରି କତାରେ କି ରାତ୍ରି ଏବାରି ଓର ଇତିହାସ ଯଦି ସିନି କିନତି ଏବାରି ଜାରଜ ଇନ୍ଦି ଏବାରି ଟିକେ ଆମ୍ବାରି ଲିନାସି ହିଲେସି ଲୋକ ବହୁତ ହିଣି ସିନି କୀତେରି। ଇ ଆଜିତେରେ ମାତାରି, ନିରାଶରେ ମାତାରି, ହତାଶରେ ମାତାରି ମହାପ୍ରଭୁ ଦୂତ ହାଜାନା ବେସିନେସି ମୀର ଆଦୁ ଆଜା ଆଦୁ। Praise the Lord. ଇମିକାଟି ଉଜେଡ଼ି ପ୍ରକାଶ ଆତେ, ଏ ଉଜେଡ଼ି ତେଲେ ଦୂତ ଏକା ଆସତେ। ଦୂତ ଆଜା ହାଜରି, କିନ୍ତୁ ଦୂତ ଶାନ୍ତି କି ମୀର ଆଜା ଦରକାର ଆଏ, ମୀ ତାକିରୁ ଆଜି ଜନ୍ମ ହାନେସି, ଖ୍ରୀଷ୍ଟ ପ୍ରଭୁ ଜନ୍ମ ହାନେସି। ହାଲେଲୁୟା। ହାଲେଲୁୟା। ଖ୍ରୀଷ୍ଟ ଅର୍ଥ ଇମିକାଟାକି ଅଭିଷିକ୍ତ ମାଣସି। ଅଭିଷିକ୍ତ ଅର୍ଥାତ୍ ମୀ ପାପ ଅଭିଶାପ ସବୁ ଅନାସି। ବଡ଼େ ପ୍ରଭୁ ଆଇନେସି, ସାରା ଜଗତତି ମାଲିକ, ଇ ପୃଥିବୀତା ମାଣସି ରୂପ ହାନାହା ଜନ୍ମ ହାନେସି, ଏ ଯୀଶୁ ମହାପ୍ରଭୁ ଆଇନେସି, ଖ୍ରୀଷ୍ଟ ପ୍ରଭୁ ଆଇନେସି। ହାଲେଲୁୟା। ଆଜେ ଦରକାର ଆଏ, ହେଙ୍ଗା ହାନାଇ ମାନେ। Praise the Lord. Hallelujah. 12 ପଦ ପଢ଼ନ୍ତୁ ମଣି। ହଁ।
ଆଉ ତୁମ୍ଭମାନଙ୍କ ନିମନ୍ତେ
ଆଉ ତୁମମାନଙ୍କ ନିମନ୍ତେ
ଏହା ଚିହ୍ନ ସ୍ୱରୂପ ହେବ।
ଏହା ଚିହ୍ନ ସ୍ୱରୂପ ହେବ।
ତୁମ୍ଭେମାନେ ଜଣେ ଶିଶୁଙ୍କୁ ଲୁଗାରେ ଘୋଡ଼ା ହୋଇ ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ।
ଗୁହାଳ କୁଣ୍ଡରେ ଶୋଇଥିବାର ଦେଖିବ। ହାଲେଲୁୟା। ହାଲେଲୁୟା। ଇ କତା ମେଣ୍ଡା ଇବାରି ଏନା କିସି ଦୂତ ହାଜରି ଆରମ୍ଭ ମେଣ୍ଡା ଗଡ଼କା ପ୍ରସ୍ତୁତ ହେନେ। ଏ ମାତିରେ ମାନେ ଦୂତ ଏକା ମହିମା କିତେରି, ପ୍ରଶଂସା କିତେରି। ତାପରେ 18 ପଦ ବାଇ ସିନି କିତେ ହେ। 18 ପଦ ଟିକେ ପଢ଼ନ୍ତୁ।
ପୁଣି ଯେତେ ଲୋକ ମେଷପାଳକମାନଙ୍କ ଠାରୁ ସେହି ସବୁ କଥା ଶୁଣିଲେ, ସେମାନେ ସମସ୍ତେ ସେଥିରେ ଚମତ୍କୃତ ହେଲେ।
ଯେତେ ଲୋକ ଟିକେ, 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 ଆମେ 15 ପଦରୁ ପଢ଼ିବା। 15 ପଦ ଟିକେ ପଢ଼ନ୍ତୁ।
ଦୂତମାନେ ସେମାନଙ୍କ ଠାରୁ ସ୍ୱର୍ଗକୁ ପ୍ରସ୍ଥାନ କଲା ଉତ୍ତାରେ ମେଷପାଳକମାନେ ପରସ୍ପର କହିବାକୁ ଲାଗିଲେ, ଆସ, ଆମ୍ଭେମାନେ ବେଥଲିହିମ ପର୍ଯ୍ୟନ୍ତ ଯାଇ
ନା, ଦୂତମାନେ ସେମାନଙ୍କ ଠାରୁ ପରସ୍ପର କହିବାକୁ ଲାଗିଲେ, ଆସ, ହଁ, ବେଥଲିହିମ ପର୍ଯ୍ୟନ୍ତ ଯାଇ
ପ୍ରଭୁ ଆମ୍ଭମାନଙ୍କୁ ଏହି ଯେଉଁ ଘଟଣା ଜଣାଇଲେ, ତାହା ଦେଖିବା।
ଦେଖିବା।
ଏଥିରେ ସେମାନେ ଶୀଘ୍ର ଯାଇ ଅନ୍ୱେଷଣ କରି ମରିୟମ ଓ ଯୋସେଫଙ୍କୁ ପୁଣି ଗୁହାଳ କୁଣ୍ଡରେ ଶିଶୁଙ୍କୁ ଶୋଇଥିବା ଦେଖିଲେ।
ଏଥିରେ ସେମାନେ ଶୀଘ୍ର ଯାଇ Praise the Lord. କୋଉଠି ଦେଖିଲେ? ଗୁହାଳ କୁଣ୍ଡ। ମା ପାସ୍କା ଏମିତି ମାନିନୁ ଯୀଶୁ ମହାପ୍ରଭୁ ଜନ୍ମ କୋଉଠି ଦାଲା। ଯୀଶୁ ମହାପ୍ରଭୁ ଇଣ୍ଡିଆ ଦୁରାନି ବିଷୟ, ତିରିଫାନି ବିଷୟ ମେସିନା। ହାଲେଲୁୟା। ହାଲେଲୁୟା। ମେଣ୍ଡା ଗଡ଼କା ଆଜି ତେରେ ମତେ ମେଣ୍ଡା ହେନା କି ମେଣ୍ଡା ଆଜି ମତେ ହେ ଏନା ଏନା ଦିଗା ମେଣ୍ଡା ସୁରୁକିଆ କେଲକେ ତିନି ବେଟି ଗଡ଼କା କାଟାନେରି ଏ ଗଡ଼କା ଏନା କିନେରି ହେ ଏ ଯୀଶୁ ମହାପ୍ରଭୁ କାବୁର ବେଦନା ଦୂତତି କାବୁର ବେଦନା ଯୀଶୁ ମହାପ୍ରଭୁ ହେଙ୍ଗା ହାଜର କେତେ ହୋତେ ମେଣ୍ଡା ଆମେ ଜାନି, ମେଣ୍ଡା ଆମେ ଜାନି। ମାରତେ ନା ଏକର ମେଣ୍ଡା କିସନା ରୋ ମେଣ୍ଡା ପାର୍ସନ କୁ 10,000, 20,000 ନେ ଇତା ସମ୍ପତ୍ତି କିସନା ଆମେ ଯୀଶୁ ହେଙ୍ଗା ହାଜର। କିନ୍ତୁ ଏବାରି ଦୂତ କଥା ବେଦନା ଏବାରି ହାଜରି ହେଙ୍ଗା ହାଜରି। Praise the Lord. ହେଙ୍ଗା ହାଜରି। ବାହିନୀ ସମୟରେ ମେଣ୍ଡା ଜାଙ୍ଗା ନେକେ ହାଜାନି ଏବାରି ଜଣାଏ। ଯଦି ଜାଙ୍ଗା ହାଜାନେ ମା ଭିତରେ ଯଦି ନା ହାଡ଼ାଇ ହେ ନାଇଁ ଭିତର ମେଣ୍ଡା ମତ ଯୀଶୁ ମହାପ୍ରଭୁ କିତିନା ହାତ ଦେ ତାର ଜାଙ୍ଗା ହାଚୁ ଆମା ଏ ଆଜ୍ଞା ଲୋକ କେନ ବାଇ କିତିନା ଏ ପାଇଁ କିନା ସମ୍ପର୍କ ହାରି ମନ୍ଦିରେ ଇ ମେଣ୍ଡା ଗଡ଼କା ଏମିତି ମାଡ଼ା ହୁଏ। ହାଲେଲୁୟା। ହାଲେଲୁୟା। ଏବାରେ କିତେରି ହାଜରି ରାହାତରେ ମହାପ୍ରଭୁ କି ମହିମା କିତେରି। Praise the Lord. ଅର୍ଥାତ୍ ମେଣ୍ଡା ଗଡ଼କା ଇମିକାଟାନି କି ଜଗତତି ଲୋକ ଉଣାକି ତୋରସିନେରି ଏ ଲୋକ Mahapuru ena kinesi asaita. E loku Mahapuru ena kinesi nego nijeri ta kinesi. Ninu ore nanu menda kuri somane matai. ପରମେଶ୍ୱର ମାଗେ ଏନା କେସି ଲୋକ ଲୋକ ଯଦି ମାର ଧୋକା ଦେଇତିଏକଲା, ମାଗେ ଧନ ସମ୍ପତ୍ତି ହିରା ତିଏକଲା, ଯୀଶୁ ମହାପ୍ରଭୁ ଏନା କେସି ମାଗେ ହାଟାଇ ଆତେ। ହାଲେଲୁୟା। ହାଲେଲୁୟା। ଏ ଯୀଶୁ ମହାପ୍ରଭୁ ଏନା କେସି ଜନ୍ମ ହାନି ଏ ଯୀଶୁକେ ଆମ୍ବାସି ଗ୍ରହଣ କିନେସି ଏବାତେ ତାନି ମାଫ କା ମିଲକାସି ଅଧିକାର ପାନେ। ହାଲେଲୁୟା। ହାଲେଲୁୟା। ଦୂତତି କାତା ମେଣ୍ଡା କର ବେତେରି କା ବେତେରି। ହେଲେ ନିଜୁ ମହାପ୍ରଭୁତି କାତା ମାରେ ଏତାକ ମାରେ ନିଏ। ମାଥିଉ 2 ଅଧ୍ୟାୟ କିଛି ଲିଖିତ ହେ, ର ପ୍ରକୃତି ଏନା କିନେ ର ହୁକା ମହାପ୍ରଭୁତି ଆଦେଶ ମାନୋ ହାନା। ଯୀଶୁ ମହାପ୍ରଭୁତି ଜନ୍ମତି କାତା ବେସେର ତକି ପ୍ରକାଶ କେର ତକି ବେତଲିହିମ ଏବେ ହାଜିନେ। ଏଦନ ଦେଶ ଏବେ ହାଜିନେ, ପଣ୍ଡିତ ହାଜିନେ। ହାଲେଲୁୟା। ହାଲେଲୁୟା। ହୁକା ଏନା କିନେ ଜିରୁତ ହନେ। ହୁକା ଏନା କିନେ ଜିରୁତ ହନେ। ହୁକାତି କାମାରେ ଉଜେଡ଼ି ହିନେ, ଇ ଉଜେଡ଼ି ବେତନା ଦୂତ ହାଜିନେରି। ହାଲେଲୁୟା। ଦୂତ ହାଜନା ହୁକା ଦ୍ୱାରା ଏବେ ହାଜିନେରି। ହୁକା ପିସାନା ହା। మీరు 2 ଅଧ୍ୟାୟ 26 ହେ, ମାଥିଉ ସୁସମାଚାର 2 ଅଧ୍ୟାୟ 26 ତାଲେ ତାଲେ। ହୁକା ପିସାସିନେରି ଦିନା। ବେତଲିହିମ ଏତି ପୁଟା ଏଗା ହାଜିନେରି, ହୁକା ପିସାସିନେରି। ତମେ ବୁଦ୍ଧି ୟୁଜ କିନେରି, ବୁଦ୍ଧି କାମ ହେ ଆତେ, ଯେ ତମେ ବୁଦ୍ଧି ତରା ହାତେରି, ଶତ୍ରୁ କେ ହରତୁ ହାତେ। ପ୍ରିୟତି ମଣ୍ଡଳୀ, ବେସିନି କାତା ଏନେ, ମାର ଯଦି ଇମିନି ଗାଟି ହୁକା ଯେତ ହାଜିନାଇ, ଇମିନି ଗାଟି ମହାପ୍ରଭୁ ଯେତ ହାଜିନାଇ, ଏଟକେ ଅଡ଼େ ଟିକେ ମା ବୁଦ୍ଧି ଯଦି ଲଗଉ କି ନାଇଁ, ମା ଆଇଡିଆ ଯଦି ଲଗଉ କି ନାଇଁ, ଟେକ୍ନିକାଲ ଯଦି ଲଗଉ କି ନାଇଁ, ଶତ୍ରୁ ତାନା ଧରା ପଡ଼ା ନାଇଁ। ହାଲେଲୁୟା। ହାଲେଲୁୟା। ହୁକା ଯେତ ଯେତ, କିନ୍ତୁ ହୁକା ବାରେ କାତା ନା ମାତେ। ଇବାରି ଇତି ହେ ପଡ଼ି ତାତନି, ୱେଡ଼ ହୋ ପଡ଼ି ତାତନି, କିନ୍ତୁ ଇବାରି ଏନା ତରି, ନାଗେ ପିସ୍ତା ଦେଇ ହୁକା କାତା ନା ବୟାନ। ଇବାରି ହେରୋଦ ରାଜା ଇଜୋ ମଜା ମଜଲିସ କିନେରି। ଏବେ ସବୁ କିଛି ଘଟ ଆତେ, ଏତି ପୁଟା ହୁକା ହତେ, ହୁକା ତ ବହୁତ ଦିନ ଆତେ ଆଜ୍ଞା, ମାମୁ ଯେତ ବାହିନୀ ସବୁ ଆତି ପରେ। ରାଜା ଇଜୋ ଜନ୍ମ ହାଲି, ହେରୋଦ ଇଜୋ ଯୀଶୁ ଜନ୍ମ ହାଲି, ଇ କାତା ବିଚାର ଆଡ଼େ ମେଣ୍ଡାନା ହାଜାତେ। ହାଲେଲୁୟା। ହୁକା କାତା ନା ମାତେ, ହୁକା ମେତନା ଆଡ଼େ ଯେତ ଯେତ ହାତେ। ଯୀଶୁ ମହାପ୍ରଭୁ ଇଣ୍ଡିଆ ମାତିସି, ଏବେ ଏନାତେ ହୁକା ଲେଖା ହାତେ। Praise the Lord. Hallelujah. ଯେତ୍କି ମହାନ ଆତେରି ବା ପ୍ରତ୍ୟେକ ଡାଗରା ରୋ ରୋ ହୁକାତି ଉଜେଡ଼ି ମେସନ ହାଦେ। ଇମିନି ଗାଟି ଆନ୍ଧେରିତା, ଆନ୍ଧେରି ଜଗତତା ସ୍ଥାନୀୟ ପାଳକ ଆଜ୍ଞା ଇଚ୍ଛାକା ପରିଶ୍ରମ ତିଲେ ର ହୁକା ସମାନା ଏନା କିତେସି ପାତି ନାଇତି ମଣ୍ଡଳୀକି, ପାତି ନାଇତା ଆନ୍ଧେରିତା ମାନାକି, ଶୈତାନତି ପାନ୍ଦାତା ମାନାକି, ଯାଦୁ ମନ୍ତ୍ର ପାନ୍ଦା ମାନା, ସମସ୍ୟା ତେଲେ ମାନି ଲୋକୁକି, ଆନ୍ଧେରିତା ମାନି ଲୋକୁକି, ର ଉଜେଡ଼ି ସମାନା ବାତିସି, ଏ ହୁକା ଉଜେଡ଼ି ମେସନା ବାତିରି, ନିଜୁ ଏବାତେରି ବା ଚର୍ଚ୍ଚା କୁନାତେ। ହାଲେଲୁୟା। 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 କିନ୍ତୁ ଇମିନି ଗାଟି ହୁକା ପ୍ରଥମେ ଉଜେଡ଼ି ଆସନା ବାହିନେ। ଉଜେଡ଼ି ତେ ହୋତେରି ଲୋକୁ। କିନ୍ତୁ ଉଜେଡ଼ି ଗ୍ରହଣ କିତେରି ଏଗା ବାହିନୀ ସମୟତା, ଯୀଶୁ ଡାକରା ଏଗା ସମୟତା ପଣ୍ଡିତ କିନ୍ତୁ ହୁକା ନିଜୁ ବିମାତି ହିନେ, ର ହୁକା ହିନେ ସ୍ଥାନୀୟ ପାଳକ ଆଜ୍ଞା। ହାଲେଲୁୟା। ହାଲେଲୁୟା। ଏ ହୁକା, ଅନେକ ହୁକା, ଇ ଉଜେଡ଼ି ହେନି ବୋଲି ତାନେ ଆଶା, କିନ୍ତୁ ଏ ମେନ୍ ହୁକା ପିସାନା ଅନ୍ୟାନ୍ୟ ହୁକା ଆଜିକାଲି ହାତ ସିନି କନ୍ଦା। ଏ ହୁକା ଯେତେ ଯଦି ହାତୁଲେରି, ପ୍ରକୃତ ହୁକା ଯଦି ମେହେରି, ପଢ଼ାଇରି, ଏବାରି ଏନାରି ଶତ୍ରୁ ତାନା ରୋଗିନାରି। Praise the Lord. Praise the Lord. ଏ ପ୍ରିୟ ମଣ୍ଡଳୀ, ହୁକା, ଇମିନି ଗାଟି ହୁକା ମେସାନ ମି ପତରି, ଯେତେ ହାତି, ଦୁଃଖ ମାନେ, ନିନ୍ଦା ମାନେ, ଅପମାନ ମାନେ, କିନ୍ତୁ ହୁକା ଯେତେ ଯେତେ କାଟନେ ମାନେ। Praise the Lord. ଯଦି ଆମ୍ବାସି ନିନ୍ଦା କା ଅପେସି, ଆମ୍ବାସି ଅପମାନ କା ଅପେରାଡ଼େସି, ଏବାସି ଏନା କିନେସି, ପ୍ଲାନ କିନେସି, ନା କିସନା। Praise the Lord. Hallelujah. ଯଦି ମରିୟମ କଥା, ମରିୟମ ଆହିନେ ର ରା ମାଙ୍ଗା ଡକରାକି ହାଲାତାଇ ର ଡୋଲା ଦର୍ମା କିନାଇ ସେ ଇଦି ସାମାନ୍ୟ କତା ହେ, ସାମାନ୍ୟ କତା କି? ଇଦି ହେନେ ର ଲାଜାତି କତା ହାତିସେ। ଏ କାଲମତା ଇଲାକି ଯଦି ଡକରା ହିଲା ଲୋକେ ହିଲା ଦର୍ମା କିନୁ ଏବାର କି ବାରଗା କୁତି କୁତି ଏକା ନିୟମ ମାତେ। କିନ୍ତୁ ଇମା ମାର୍କ ଲୂକ ତା ଯଦି ସିନିକିତାଇ 1 ଅଧ୍ୟାୟ ତାନି ମାନତା ସିନିକି ସମୟତା ବହୁତ ବିଷୟ ଘଟ ଆହିନେ। ଦୂତ ତେଲେ କଥାବାର୍ତ୍ତା ଆହିନେ ଟିକେ ପଢ଼ିଦେବା। Hallelujah. Praise the Lord. Hallelujah. बोलो यीशु मसीह की जय। ମାନେ ବାକ୍ୟ ସାଥେ ଗୀତା କି ବୋଲେ ଗୀତା ଭିତରେ ହିଁ ଯେତିକି ବି नहीं आता है। ଓକେ। ହାଲେଲୁୟା। ହାଲେଲୁୟା। ଲୂକ ତାନି 1 ଅଧ୍ୟାୟ ପଢ଼ବା କାଟିରି ଏବେ ଓଡ଼େ ମାଥିଉ ତାନି 1 ଅଧ୍ୟାୟ ତାନି 18 ଯୋ 26 ମେ ଯୀଶୁ କି ଦର୍ମା ବିଷୟ କଲା ଓଡ଼େ ମରିୟମ ତାଡ଼ା ଯୋସେଫ ବେଙ୍ଗା କତା ମାନେ ର ଡକରା କି ହଲା ଇତେ ର କୁଆଁରୀ କନ୍ୟା ଯଦି ର ବିଡ଼ା ଜନ୍ମ କିନା ହିଁ ଅପମାନ କତା ମାନେ। କିନ୍ତୁ ମରିୟମ ଡାକରା ହାଜାନା ଦୂତ ବେତେସି, ନୀନୁ ଆହିନେ ଅନୁଗ୍ରହ ପାତିରିସି, ନୀନୁ ଏନା କିଦି ର ଡୋଲାକି ଦର୍ମା କିସି, ଏବାସି କାତା ପରାତ୍ପର ମିରେ କିନାସି, ଓଡ଼େ ସବୁ ଲୋକ ପାପ ରକ୍ଷା କିନେସି, ଇ ସବୁ ଘଟଣା ବିଷୟ ନା ରାଖି ହାନେ। ହାଲେଲୁୟା। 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 ଗୋଟେ ବିଷୟ ଯଦି ସିନିକିନ ଲୂକ ତାନି 2 ଅଧ୍ୟାୟ 1 ତାଲେ ତାଲେ 26 ରାଖିଆନେ କାଇସର ଅଗସ୍ତ ସମୟତା ର ଦୋର ରାତ୍ରି ସମୟ ମାନେ ଏ ସମୟତା ଇ ଯୋସେଫ ମରିୟମ ହାତୁ ହାଜାନା ଦୋର ରାତ୍ରି ହାଜାନ ସମୟତା ପ୍ରସବ ବେଦନା। ପ୍ରିୟ ମଣ୍ଡଳୀ, ମରିୟମ ଏପିପଟା ଧର୍ମା କିତେ ତାନି ତାଲେ ଇନି ଗାଟି ଆତ୍ମା ମାଙ୍ଗା ହିଲା। ଯଦି ସ୍ଥିତି ସିନିକିଦୁ ତ ଆତ୍ମା ମାଙ୍ଗା ଜାଗାରେ ଯଦି ଆତ୍ମା ମାଙ୍ଗା ହିତେ ଏମିତି ଅବସ୍ଥା ମାନିବେ। ହ୍ୟାଲୋ, ର ଡେଲିଭରି ସମୟତା ଯଦି ର ଆତ୍ମା ମାଙ୍ଗା ଜାଗାରେ ଯଦି ଆତ୍ମା ମାଙ୍ଗା ହିତେ ଏ ଆତ୍ମା ମାଙ୍ଗା କେତେ ନିପୁଲ ବୁଝାଏ ଇ କଷ୍ଟ। ତଥାପି ମରିୟମ ବେତେ ନାନୁ ଯୀଶୁ କି ଜନ୍ମ କେ ଗାଡ଼ି। ଯୋସେଫ ତେଲେ ଆମ୍ବାସି ହିଲାତେ ର ଯୋସେଫ ଏ ପରିସ୍ଥିତି ମାନେ ନେ ଯଦି ର ଆତ୍ମା ମାଙ୍ଗା ଡେଲିଭରି ହାତେ କି ଏନା କିଲେରି ଇତ ଯଦି ଅସୁବିଧା ହିନେ ମେଡିକାଲ ମାନେ। କିନ୍ତୁ ଏ କାଳ ତ ମେଡିକାଲ ସ୍ଥିତି ହେଲା। ଯୀଶୁ ଧର୍ମା ସମୟ ତା ମେଡିକାଲ ସମୟ ଇଲା। ଯଦି ଯୀଶୁ ମହାପ୍ରଭୁ ମେଡିକାଲ ହାତେ ମା ନା କାଲମ ତା ଧର୍ମା ହାତସି, ଯୀଶୁ ମହାପ୍ରଭୁ ଅମକ ଗଟି ମେଡିକାଲ ତା ହାତସି ନାନୁ ସାୟମ କିତେ। Praise the Lord. Hallelujah. Mariam ଓଡ଼େ ଯୋସେଫ କଥା ଏନେ ମରିୟମ ସମାନ ଯଦି ଆତ୍ମା ମାଙ୍ଗା ପରିସ୍ଥିତି ମାସିବା ଇମାନ ପରମେଶ୍ୱର ମିତରେ ମାନେସି ଦୟା କିଆନସି ମିରୁ ଏନା କିନ୍ତୁ ଏ ମହାପ୍ରଭୁ କେ ଆଶା ଏକାଦୁ ନିଶ୍ଚିତ ଭାବରେ ମିରେ ସାୟମ କିଆନସି। ହାଲେଲୁୟା। ଯୋସେଫ ଏବେ ତେଲେ ଆମ୍ବାର ହିଲାତେ କିନ୍ତୁ ମହାପ୍ରଭୁ ମାସିସି ଏବେ କି ଚାଲୁ କି ମାଥିଉ 18 ଯଦି 1 ଅଧ୍ୟାୟ 18 ସିନିକି ଯୋସେଫ ପ୍ଲାନ କିତି ନା ସ୍ଥିତି ମାନେ ମୃତ୍ୟୁ ହେଇଛି, କିନ୍ତୁ ମହାପ୍ରଭୁ ସ୍ଥିତି ବିଷୟ ଆଶୀର୍ବାଦ। Praise the Lord. Hallelujah. Hallelujah. ମା ଯୋଜନା ଅଲଗା, ମହାପ୍ରଭୁ ଯୋଜନା ଅଲଗା। ମହାପ୍ରଭୁ ପ୍ଲାନ ଅଲଗା, ମା ପ୍ଲାନ ଅଲଗା। ଏଟା କି ପ୍ରତ୍ୟେକ ଲୋକ ମହାପ୍ରଭୁ ପ୍ଲାନ ବାରେ ନାଇଁ, ମହାପ୍ରଭୁ ଯୋଜନା ବେ ନାଇଁ। ଦୁନିଆ ତମକେ ପଚାର କିଏ, ଦୁନିଆ ତମକେ ସିନି କିଏ, କିନ୍ତୁ ପରମେଶ୍ୱର ହାଲେଲୁୟା। ହାଲେଲୁୟା। ହୋଇପାରେ ଯୋସେଫ ଜୀଉତା ମାନେ ଆବାର ଜୀଉତା କଷ୍ଟ ମାନେ ହୋଇପାରେ ମରିୟମଙ୍କ ଜୀବିତ ଏମିତି ପରିସ୍ଥିତି ମାତେ ମା ଏତିକା ଲୋକ ଲାଗି ମନେ, କିନ୍ତୁ ମହାପ୍ରଭୁ ମାନେ ଲୋକ ହିଳା ଦିଆଗଲା। ମହାପ୍ରଭୁ ନିଜେ ମାନସି ଏ ଭାଇ ତୋର ମେନେ ଇମାନୁଏଲ ପରମେଶ୍ୱର। Praise the Lord. Hallelujah. Hallelujah. ପ୍ରିୟ ମଣ୍ଡଳୀ, ମହାପ୍ରଭୁ ଯୀଶୁ ନି ପରିସ୍ଥିତି ଗୁତି, ନା ପରିସ୍ଥିତି ଗୁତି, ସ୍ୱର୍ଗତି ଜିରୋ ହେତା କି ଯୀଶୁ ମହାପ୍ରଭୁ ନା କାହିଁକି ମାକେ ସ୍ୱାଗତ ମାର ନାଇଁ, ମହାପ୍ରଭୁ ଲୋକ ନାଇଁ ସ୍ପେଶାଲ। ହାଲେଲୁୟା, ହାଲେଲୁୟା। ମରିୟମ ଗୋଟା ଡାଉଟ ଆତେ ଏ ସମସ୍ତେ ଏକଲା ଦୂତ ବହୁତ ବିଷୟ ବୁଝ, ବହୁତ ବିଷୟ ଜିସ୍ତାଇ ବାବାତି ରାସାନି ତାନି ସାତ ଚୌଦ କଥା ବୁଝୋ କାନା ଯେ ଇ କଥା, ଇ ବାକ୍ୟ ନି ଦ୍ୱାରା ସଫଳ ମାନେ ମରିୟମ ଇନନା କିନ୍ତୁ ଏତେ କିଛି ନେ ମହାପ୍ରଭୁ ଏନା ଲିସାନେସି ଏ ଜିନିଷ ବାବେ ସଫଳ। ପ୍ରିୟ ମଣ୍ଡଳୀ, ହୋଇପାରେ ଲେଟା, କିନ୍ତୁ ମା ଜିନିଷ ସଫଳ। Praise the Lord. Hallelujah. ଯୀଶୁ ମହାପ୍ରଭୁ ରିମାଣା କୋଡ଼େ ପାସ ବାସନକେ ତାନି ଈଛା ସାଧନ କେତେ ବାତି, ମା ପାପ କ୍ଷମା କରିବାତି, ତାନି ଇଚ୍ଛା ପୂରଣ କରିବାତି, କୋଡ଼େ ମାକେ କାର କାର କରିବାତି, ଆନ୍ଧେରତା ମାନି ଲୋକ ଉଜାଡ଼ିଆ କରିବାତି। ଯୀଶୁ ମହାପ୍ରଭୁ ଆଣିଛି ସତ ମହାପ୍ରଭୁ, ଏ ମହାପ୍ରଭୁ କି ପାଠାନ ଲୋକ ମହାପ୍ରଭୁ କି ପ୍ରେମ ଏନା କି ମାନେ ଗହଣାଇ ମାନେ ମହାପ୍ରଭୁ ଯୀଶୁ ପ୍ରେମ ବିଷୟ ମାଗେ ଦାଖଲ କରିବା। ଏଟା ମାର ସବୁ ଜାଣତାଇ ଇ ଜନ୍ମ ପର୍ବତା ମହାପ୍ରଭୁ କି ମହିମା କିନ, ମହାପ୍ରଭୁ କି ଗୌରବ କିନ, ମହାପ୍ରଭୁ ମାଗେ ଏନା କେନସି ଆଶୀର୍ବାଦ କେନସି ଇ ଗୁଣାଗଟି କରୁଥିଲେ ମହାପ୍ରଭୁ ନାମେ ଜାଣିକି ସାର୍ ବଡ଼ ସମୟ ନା। ବହୁତ ବହୁତ ଧନ୍ୟବାଦ।